ସେଦିନର ଟିଭି ଚ୍ୟାନେଲ ବଦଳଉ ବଦଳଉ ଡିଡି ୱାନ୍ରେ ଆସି ଅଟକିଗଲି। କ୍ୱିଜ୍ କମ୍ପିଟିସନ୍ ଆଜିକାଲି ପ୍ରାୟ ଆଉ ଦେଖିବାକୁ ମିଳେନି। ଟିଭିରେ ରୂପେଲି ପର୍ଦ୍ଦାରେ କୌନ ବନେଗା କରୋଡ଼ପତିକୁ ଛାଡ଼ିଦେଲେ ସେସବୁ ବି ଧୀରେ ଧୀରେ ତା ଆଗରେ ଆକର୍ଷଣ ହରାଇ ବସିଲାଣି। ତେଣୁ ଡିଡି ୱାନ୍ର ସେଇ ପ୍ରଶ୍ନୋତ୍ତରୀ ପ୍ରୋଗ୍ରାମ ସାମୟିକ ବନ୍ଧନରେ ବାନ୍ଧି ହୋଇଗଲି କିଛି ମୁହୂର୍ତ୍ତ ପାଇଁ। ଅନ୍ୟାନ୍ୟ ଅନେକ ପ୍ରଶ୍ନ ଭିତରେ ପ୍ରଶ୍ନକର୍ତ୍ତା ପଚାରି ବସିଲେ, ଭାଲେଣ୍ଟାଇନ୍ ଡେ କେବେ ପାଳିତ ହୁଏ? ପ୍ରାୟ ସବୁଯାକ ହାତ ଉପରକୁ ଉଠିଗଲା। ଆଉ ଯେମିତି ଆଶା କରାଯାଉଥିଲା, ସମସ୍ତେ ଠିକ୍ ଉତ୍ତର ହିଁ ଦେଲେ। ଫେବୃଆରୀ 14 ତାରିଖ। ହାଇସ୍କୁଲ ଓ କଲେଜରୁ ଆସିଥିଲେ ପିଲାମାନେ କେତେ ଗୁଡ଼ିଏ ପ୍ରାରମ୍ଭିକ ପ୍ରତିଯୋଗିତା ମଧ୍ୟ ଦେଇ। ତେଣୁ ସେମାନଙ୍କ ପାଖରୁ ଏ ପ୍ରକାର ପ୍ରଶ୍ନର ସଠିକ୍ ଉତ୍ତର ବି ଆଶା କରାଯାଉଥିଲା। କିନ୍ତୁ ତାର ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଶୁଣି ଯେତିକି ଆଶ୍ଚର୍ଯ୍ୟ ହେଲି, ସେତିକି ଦୁଃଖ ବି ଲାଗିଲା। ପ୍ରଶ୍ନଟି ଥିଲା, ଭାଲେଣ୍ଟାଇନ୍ର ପୁଅ ନା ଝିଅ? ଯେଉଁ କେଇଜଣ ହାତ ଟେକିଲେ, ସେମାନଙ୍କ ଉତ୍ତର ମୋତେ ଭାବିବାକୁ ବାଧ୍ୟ କରିଦେଲା ଆମର ଶିକ୍ଷାର ଗତି କେଉଁ ଆଡ଼କୁ। ପ୍ରାୟ ସମସ୍ତେ ଏକ ସ୍ୱରରେ କହି ଉଠିଲେ, ସାର୍, ଭ୍ୟାଲେଣ୍ଟାଇନ୍ ହେଉଛି ଏକ ଝିଅ। ଏମିତି କେହି ନାହିଁ ଯେ ଭାଲେଣ୍ଟାଇନ୍ ଡେ ବିଷୟରେ ଜାଣିନଥିବ। ସେଦିନ ଆମର ଚାକରାଣୀ ଝିଅଟି ଆଜିର ଭାଲେଣ୍ଟାଇନ୍ ଡେ ପାଇଁ ଛୁଟି ମାଗୁଥିବା କଥା ଡ୍ରଇଂ ରୁମ୍ ଶୁଣି ମୁଁ ଯେତିକି ଆଶ୍ଚର୍ଯ୍ୟ ହେଉନଥିଲି, ଗୃହକର୍ତ୍ରୀ ତା'ଠାରୁ ଅନେକ ବେଶୀ ବିରକ୍ତ ହେଉଥିଲେ। ତମମାନଙ୍କୁ ତ ବାହାନା ଦରକାର ଛୁଟି ନେବା ପାଇଁ। ନା ମା, ଆଜି ଆମେ ଟିକେ ବୁଲିବାକୁ ଯିବା। ସେ ପିଲା ପରା କଣ୍ଟ୍ରାକ୍ଟରକୁ କହି କେବେଠାରୁ ଛୁଟି ମାଗି ନେଇଛି ଆଜି ଦିନକ ପାଇଁ। ବିହାରୀ ପିଲା, କିନ୍ତୁ କେତେ ଭଲ ସେ। ମୋ ଭାଇ ଜାଣିଲେ ମାରି ପକାଇବ। ସେ ଡରରେ ମୁଁ ବେଶୀ ମିଶାମିଶି କରୁନି, କିନ୍ତୁ ଭାବୁଛି ତାକୁ ଛାଡ଼ି ରହିପାରିବିନି। ମିସେସ୍ ଟିକିଏ ବିରକ୍ତ ହେଲେ, କିନ୍ତୁ ଛୁଟି ମଞ୍ଜୁର କଲେ ଆଉ ଖର୍ଚ୍ଚ ବାବଦ କିଛି ଟଙ୍କା ବି ତା ହାତରେ ଗୁଞ୍ଜିଦେଲେ। ସେମାନଙ୍କ ମନେ ରଖିବା ପାଇଁ ଏମିତି ହିଁ କରିବା ପାଇଁ ପଡ଼େ ସରକାରୀ ଟଙ୍କିକିଆ ଚାଉଳ ଯୁଗରେ। ଡିଡି ୱାନ୍ର ପ୍ରଶ୍ନକର୍ତ୍ତା ହଡ଼ବଡ଼େଇ ଗଲେ, ସ୍ୱାଭାବିକ କଥା। ଯଦିଓ ସେ ପର ମୁହୂର୍ତ୍ତରେ ସ୍ପଷ୍ଟୀକରଣ ଦେଉଥିଲେ ଯେ ଯଦି ଭାଲେଣ୍ଟାଇନ୍ ଡେ ଉପରେ କ୍ୱିଜ୍ ହେବା କଥା ଆଗରୁ କୁହାଯାଇଥାନ୍ତା, ପିଲା ହୁଏତ ପ୍ରସ୍ତୁତ ହୋଇ ଆସିଥାନ୍ତେ। ଏହା ଏକ ସାଧାରଣ କୁଇଜ୍ ପ୍ରତିଯୋଗିତା ହୋଇଥିବାରୁ ପିଲାମାନଙ୍କ ଅସହ୍ୟ ଭାବ ଗ୍ରହଣୀୟ। ତଥାପି ମନେ ହେଲା, ଆମେ ସବୁ ଏକ ଉପରଠାଉରିଆ ଶିକ୍ଷା ବ୍ୟବସ୍ଥାର ଶିକାର ନୋହୁଁ ତ? ଏ ଶିକ୍ଷା ମାନେ କେବଳ ପାଠ୍ୟପୁସ୍ତକର ବୋଝ ବୋହି ବୋହି ସମ୍ଭାବ୍ୟ ପ୍ରଶ୍ନ ସବୁର ଉଚିତ ସମାଧାନ କରି ଅନ୍ୟମାନଙ୍କୁ ପଛରେ ପକାଇ ଆଗେଇ ଚାଲିବା, ଆଉ ଏହି ପ୍ରତିଯୋଗିତାରେ ଟିକିଏ ପଛରେ ପଡ଼ିଗଲେ ଆମ ପିଲାଙ୍କୁ ପଡ଼ୋଶୀ ପିଲାଙ୍କ ସହ ତୁଳନା କରି ତାଙ୍କର ଆତ୍ମପ୍ରତ୍ୟୟକୁ ଧ୍ୱଂସବିଧ୍ୱଂସ କରିଦେବା। ସେଣ୍ଟ ଭାଲେଣ୍ଟାଇନ୍ ଜଣେ ଥିଲେ ବା ସେହି ନାମଧାରୀ ଦୁଇ ଜଣ ସାଧୁ ଥିଲେ, ଏ ବିଷୟରେ ନାନା ମୁନିଙ୍କ ନାନା ମତ। ତେବେ ଏ କଥା ସତ ଯେ ଏ ଭ୍ୟାଲେଣ୍ଟାଇନ୍ ଜଣକ ବା ଭାଲେଣ୍ଟାଇନ୍ ଦୁଇ ଜଣ ଅବିବାହିତ ଧର୍ମଯାଜକ ଥିଲେ। ଯେତେବେଳେ ସୈନ୍ୟମାନଙ୍କ ପାଇଁ ବିବାହ ଏକ ସାମାଜିକ ପ୍ରତିବନ୍ଧକ ଥିଲା, ସେଣ୍ଟ ଭାଲେଣ୍ଟାଇନ୍ ସେମାନଙ୍କ ପାଇଁ ବିବାହର ବ୍ୟବସ୍ଥା କରୁଥିଲେ। ସମୂହ ସାମାଜିକ ବାଧାବିଘ୍ନ ଏବଂ ନିଜର ଶାରୀରିକ ତଥା ମାନସିକ ନିର୍ଯାତନା ପ୍ରତି ଭ୍ରୂକ୍ଷେପ ନକରି ସେ ରୋମର ସେହି କାଳକଠୋରୀରେ ବନ୍ଦୀର ଜୀବନ ଯାପନ କରିଥିଲେ। ସୈନିକମାନଙ୍କ ପାଇଁ ବିବାହ ପାଇଁ ଅନୁମତି ଦେଇ ସେଣ୍ଟ ଭାଲେଣ୍ଟାଇନ୍ ତାଙ୍କୁ ତାଙ୍କର ଉଦାର ମନୋଭାବ ପାଇଁ ଶେଷରେ ପାଳଗଦା ଜଳାଇ ସେ ନିଆଁରେ ପୋଡ଼ି ମାରି ଦିଆଯାଇଥିବା କଥା ମଧ୍ୟ ଉଲ୍ଲେଖ ଅଛି। ତାଙ୍କର ସ୍ମୃତି ରକ୍ଷା ପାଇଁ ଅଷ୍ଟାଦଶ ଶତାବ୍ଦୀ ଠାରୁ ଭାଲେଣ୍ଟାଇନ୍ ଡେ'ର ସେଣ୍ଟ ଭାଲେଣ୍ଟାଇନ୍ସ ଡେ ବା ଫିଷ୍ଟ ଅଫ୍ ସେଣ୍ଟ ଭାଲେଣ୍ଟାଇନ୍ ପାଳନ କରାଯାଉଛି। ଯଦିଓ ଚତୁର୍ଦ୍ଦଶ ଶତାବ୍ଦୀରେ ଏ ବିଷୟଟିକୁ ଜିଓଫ୍ରେ ସସର ପ୍ରଥମେ ରୋମାଞ୍ଚକ ପ୍ରେମ ସହିତ ଯୋଡ଼ି ଯାଇଥିଲେ, ଆଜିର ଦିନଟିକୁ ସ୍ନେହ, ପ୍ରେମ, ପରସ୍ପର ପ୍ରତି ଭଲ ପାଇବା ଓ ପାରସ୍ପରିକ ସୌହାର୍ଦ୍ଦ୍ୟ ଦିଗରେ ଏକ ସାମୂହିକ ପଦକ୍ଷେପ ହିସାବରେ ଗ୍ରହଣ କରାହେଉ ଏବଂ ହିଂସା, ଘୃଣା, ଅସହିଷ୍ଣୁତା ଠାରୁ ଦୂରେଇ ଯିବା ପାଇଁ ଏ ପ୍ରତିଜ୍ଞା ଦିବସ ହିସାବରେ ପାଳନ କରାଯାଉ। ସେହି ଅମର ଆତ୍ମାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ଜ୍ଞାପନ କରାହେଉ। ଜୟ ଜଗନ୍ନାଥ ସମସ୍ତ, ଶୁଭରାତ୍ରି।